ଭୁବନେଶ୍ୱର ଜୟଦେବ ବିହାର-ନନ୍ଦନକାନନ ରାସ୍ତା ଭିଡ଼ରୁ ମୁକ୍ତି ମିଳିବ। ଟ୍ରାଫିକ ପୋଷ୍ଟରେ ଅଟକିବାକୁ ପଡିବନି। ମାତ୍ର 10 ମିନିଟରେ ସିଆରପି ଛକରୁ ବାହାରି ଇନଫୋସିଟିରେ ପହଞ୍ଚି ହେବ। ଏକାମ୍ରକାନନରୁ ଓଇଆରସି ଯାଏଁ ରାସ୍ତା ସମ୍ପୂର୍ଣ୍ଣ ହୋଇଛି ଏବଂ ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଦିନକ ପରେ ଉଦ୍ଘାଟନ ହେବ 200 ଫୁଟିଆ ସମାନ୍ତରାଳ ରାସ୍ତା। କାମ ଏବେ ଶେଷ ପର୍ଯ୍ୟାୟରେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଏକାମ୍ର କାନନ ପାର୍କ ନିକଟ ଯୋଉ ରାସ୍ତାକୁ ସଂଯୋଗ କରୁଛି, ଯୋଉଠିକି ଗୋଲେଇ ଛକ ରହିଛି, ଫାଉଣ୍ଟେନ ଲାଗିଛି। ଆଉ କହିପାରିବା ଯୋଉ ଦୁଇ ପଟର ଯୋଉ ରାସ୍ତା କାମ ମଧ୍ୟ ଶେଷ ପର୍ଯ୍ୟାୟରେ, ଆଉ ପିଚୁ କାମ ମଧ୍ୟ ଶେଷ ହୋଇସାରିଛି, କଲର ଦିଆ ଚାଲିଛି। ଆଉ କହିପାରିବା ଯୋଉ ମଝିରେ ଯୋଉ ରହିଛି ଡିଭାଇଡର, ସେଠି ମଧ୍ୟ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ ପାଇଁ ଗଛ ମଧ୍ୟ ଲାଗି ସାରିଲାଣି। ଦେଖିବେ, ପାଖାପାଖି 4-5 ବର୍ଷ ଲାଗିଥିଲା ଏ ରାସ୍ତାକୁ କନେକ୍ଟିଭିଟି କରିବା ପାଇଁ। ପାଖାପାଖି 900 ମିଟରକୁ ହିଁ 5 ବର୍ଷ ଲାଗିଯାଇଥିଲା। ତ ଯେତେବେଳେ ଏ ରାସ୍ତା ଫିଟିବ, କୋଉଠି ନା କୋଉଠି ରାଜଧାନୀବାସୀ ମାନେ ଟ୍ରାଫିକ ଜାମ୍ରେ ଯୋଉ ଫସୁଥିଲେ, ସେଠିରୁ ସେମାନେ ମୁକ୍ତି ପାଇଯିବେ। କାହିଁକିନା ଜୟଦେବ ବିହାର-ନନ୍ଦନକାନନ ରାସ୍ତା ଯୋଉଭଳି ଭାବରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା, ଟ୍ରାଫିକ ପୋଷ୍ଟରେ 15ରୁ 20 ମିନିଟ୍ ଅପେକ୍ଷା କରିବାକୁ ପଡୁଥିଲା, ବର୍ତ୍ତମାନ ସିଆରପିରୁ ଇନଫୋସିଟି ଆପଣଙ୍କୁ ଯିବାକୁ ହେଲେ 15 ମିନିଟରେ ଆପଣ ପହଞ୍ଚିଯିବେ। ଆମେ ସିଧାସଳଖ କଥା ହେବା, ଯିଏ ଆମ ସହିତ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗୋପାଳ ବେଶ୍ରା ସାର୍ ଅଛନ୍ତି, ଯିଏକି ଲଗାତାର ଏ ଦିଗକୁ କାର୍ଯ୍ୟକୁ ନେଇକରି ନିରୀକ୍ଷଣ କରୁଛନ୍ତି, ପ୍ରତିଦିନ ମଧ୍ୟ ଉପସ୍ଥିତ ମଧ୍ୟ ରହୁଛନ୍ତି। ସାର୍, 12 ତାରିଖରେ ଉଦ୍ଘାଟନ ହେବ, ପ୍ରସ୍ତୁତି କହିପାରିବା କାର୍ଯ୍ୟ ଯଦି ଶେଷ ପର୍ଯ୍ୟାୟରେ, ବର୍ତ୍ତମାନ କିଛି କାମ ବାକି ରହିଯାଇଛି, କଣ ସବୁ ରହିଛି ଆଉ କିଭଳି ଭାବରେ କାମ ଚାଲିଛି?
ପ୍ରସ୍ତୁତି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପିଚୁ କାମ ଟୋଟାଲି ଆମର 100% ସରିଗଲାଣି। ଆଉ ବାକି ଆମର କ୍ଲିନିଂ କାମ, ଡ୍ରେସିଂ କାମ ଆଉ ଟ୍ରି ପ୍ଲାଣ୍ଟେସନ କାମ ଆଉ ବାକି ଯେତିକି ବ୍ୟୁଟିଫିକେସନ କାମ ଆମର ପ୍ରୋଗ୍ରେସ ଅଛି। ଫାଉଣ୍ଟେନ ଅଲରେଡି କାମ ସରିଗଲାଣି, 80% ସରିଗଲାଣି। ଖାଲି ୱାଟର କନେକ୍ସନ ବାକି ଅଛି, ଲାଇନ କନେକ୍ସନ ବାକି ଅଛି। ସେଇଟା କନେକ୍ସନ ହେଇଗଲା ମାନେ ୱାଟର ସ୍ପ୍ରିଙ୍କଲିଂ ଆରମ୍ଭ ହେଇଯିବ। ଆଉ ବାକି ଷ୍ଟାଚ୍ୟୁ ଫିକ୍ସିଂ କାମ ବାକି ଅଛି। ହାଇ ମାଷ୍ଟ ଟାୱାର, ଆମର ଲାଇଟିଂ ଟାୱାର ଅଲରେଡି ଫିକ୍ସ ହେଇଗଲାଣି। ସେଇଟା ଆଜି ସନ୍ଧ୍ୟା ସୁଦ୍ଧା ମାନେ ଲାଇଟିଂ ଆରମ୍ଭ ହେଇଯିବ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Jaydev Bihar Nandankanan ଦେଖିବେ, ଇଏ ସବୁଠୁ ଗୋଟେ ବିଜି ରୁଟ୍। କେତେ ଟ୍ରାଫିକ ଜାମ୍ ଯୋଉ ରହୁଥିଲା ଯୋଉଭଳି ଭାବରେ, କେତେ ମୁକ୍ତ ହବ ଏ ରାସ୍ତାଟା ଫିଟିବା ଦ୍ୱାରା? କେତେ ଲୋକଙ୍କ ପାଇଁ, ସହରିଆ ପାଇଁ ଏଇଟା କେତେ ଉପଲବ୍ଧି ରହିବ?
ଜୟଦେବ ବିହାର-ନନ୍ଦନକାନନ ରାସ୍ତାଟା ବହୁତ ଭିଡ଼ ରହୁଛି ଏବଂ ସେ ଭିଡ଼ଟାକୁ ଏ ରାସ୍ତା ବହୁତ କମେଇଦେବ। ଆମେ ଆଶା କରୁଛୁ ଜୟଦେବ ବିହାର ଯେତିକି ଭିଡ଼ ଅଛି, 50% ଟ୍ରାଫିକ ଏ ରାସ୍ତାକୁ ପଳେଇ ଆସିବେ। ଆଉ ଏଟା ବହୁତ ଓସାରିଆ ରାସ୍ତା ହେଇଛି, ତେଣୁ ଆପଣଙ୍କର ଟ୍ରାଫିକ ଫ୍ଲୋରେ ଏ ରାସ୍ତା ଆମର କିଛି ଅସୁବିଧା ନାହିଁ, ଆରାମରେ ଟ୍ରାଫିକ ଯାଇପାରିବେ।
ବର୍ତ୍ତମାନ ଯେତେବେଳେ ଦେଖିବେ ଗୋଲେଇ ଛକ ହେଇଛି, ଏଇଟା ଆଉ କଣ କଣ ଫ୍ୟାସିଲିଟି ରହିବ? ଯେମିତି ଆପଣ ପୂର୍ବରୁ କହୁଥିଲେ, ଇଭି ଷ୍ଟେସନ କଥା କହୁଥିଲେ, ଆମ ବସ୍ର ଷ୍ଟପେଜ କଥା କହୁଥିଲେ, କଣ ଆଉ ସେମିତି ଫ୍ୟାସିଲିଟିସ୍ କଣ ରହିଛି?
ଆମର ଇଭି ଷ୍ଟେସନ ଆଉ ଇଭି ଚାର୍ଜିଂ ଷ୍ଟେସନ ଆଉ ଆମର ଆମ ବସ୍ ଷ୍ଟେସନ, ସେଇଟା ଆମର ବିଏମସି କରିବେ। ସେ ତାଙ୍କର ପ୍ଲାନିଂ କରୁଛନ୍ତି ଏବଂ ପ୍ଲାନିଂ ପ୍ରୋଗ୍ରେସରେ ଅଛି। ଏ କମ ଦିନ ଭିତରେ ସେଇଟା ହେଇଯିବ।
ଯଦି କହିପାରିବେ ମୋଟାମୋଟି ସାର୍, ଯଦି ଆପଣ ଦେଖିବେ ଏ ରାସ୍ତାରେ ସିଆରପିରୁ ଇନଫୋସିଟି ଯିବା ପାଇଁ କେତେ ସମୟ ଲାଗିବ ଆଉ ଯୋଉଭଳି ଭାବରେ ଭିଡ ରହୁଥିଲା ସନ୍ଧ୍ୟା ସମୟରେ, ସେ ଜିନିଷଟିରୁ ଲୋକ ମୁକ୍ତି ପାଇଯିବେ?
ସିଆରପିରୁ ଇନଫୋସିଟି ଏଠି ଆମର 7 କିଲୋମିଟର ଭଳିଆ ଡିଷ୍ଟାନ୍ସ ଅଛି। ଏ 10 ମିନିଟ୍ ଲାଗିଯିବ। 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଇନଫୋସିଟି ସେ ପହଞ୍ଚିଯିବେ।
ତ ବର୍ତ୍ତମାନ ଯଦି କହିପାରିବେ, ଚୁନକୋଳି ବସ୍ତି ପଟେ ମଧ୍ୟ ଇଭିକ୍ସନ କାମ ଆରମ୍ଭ ହୋଇସାରିଲାଣି। ତ ଯୋଉ ରହିଛି ପରିଧି ରହିଛି, ନମ୍ବର କିଲୋମିଟର ଯୋଉ ରହିଥିଲା, ସେଟା କେତେ ସୁଦ୍ଧା ମାନେ ଟାର୍ଗେଟ ସୁଦ୍ଧା ଫିଲ୍ଅପ୍ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ଚୁନୁକୋଳି ବସ୍ତି ଏରିଆଟା ଆମର ଏଇଟା 1.5 କିଲୋମିଟର ଭଳିଆ ରାସ୍ତା। ଏବେ ଏଭିକ୍ସନ ସରିଗଲାଣି, ରବିବାର ଦିନ ସରିଲାଣି। ଏବେ ସେଠି ବି ରାସ୍ତା କାମ ଆମର ଚାଲିଲାଣି। ସେ ରାସ୍ତା ବି ଆମର ବହୁତ ଜଲ୍ଦି କାମ ଆରମ୍ଭ ହେଲାଣି, ସରିଯିବ।
ସାର୍, ଏଇଟା ବଜେଟ କେତେ ଥିଲା ଆଉ କେତେ କେତେ ବର୍ଷର ପ୍ଲାନିଂ ଥିଲା, ଯାହାଫଳରେ ଟିକେ ଏଭିକ୍ସନ ପାଇଁ ହଉ ବା ଏନକ୍ରୋଚମେଣ୍ଟ ପାଇଁ ଜବରଦଖଲ ଉଚ୍ଛେଦ ବା ବିଳମ୍ବ ହେବା ଯୋଗୁଁ ଟିକେ ଲେଟ୍ ହେଇଗଲା?
ଏହାର ଏଷ୍ଟିମେଟେଡ କଷ୍ଟ ଥିଲା 10 କୋଟି 77 ଲକ୍ଷ ଏବଂ କଣ୍ଟ୍ରାକ୍ଟ ଯୋଉ ଆଗ୍ରିମେଣ୍ଟ ନେଇଥିଲେ, ସିଏ 14.99% ଲେସ୍ରେ ନେଇଥିଲେ ଏବଂ ଏଗ୍ରିମେଣ୍ଟ ଭ୍ୟାଲୁ ହେଉଛି 9 କୋଟି 15 ଲକ୍ଷ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯୋଉଭଳି ଭାବରେ ଯିଏ ଥିଲେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ସୂଚନା ଦଉଥିଲେ, 12 ତାରିଖରେ ଏହାର ଉଦ୍ଘାଟନ କରାଯିବ। କାମ ପୁରା ଶେଷ ପର୍ଯ୍ୟାୟରେ, ଲୋକମାନେ ମଧ୍ୟ ଯିବା ଆସିବା କଲେଣି। ଅନେକ ଲୋକଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ ମଧ୍ୟରେ ଗୋଟେ କୋଉଠି ନା କୋଉଠି ଗୋଟେ ଭଲ ପଜିଟିଭ ରେସ୍ପନ୍ସ ରହିଛି। କାହିଁକିନା ଯୋଉଭଳି ଭାବରେ ଭିଡ ହଉଥିଲା, ଯୋଉଭଳି ଭାବରେ ଜାମ୍ ହଉଥିଲା, ସେଇ ଦୃଷ୍ଟିକୋଣରୁ ସେମାନେ ମଧ୍ୟ ମୁକ୍ତି ପାଇଯିବେ। ଆଉ କହିପାରିବା ସହରରେ ଯାତାୟାତ ବା କହିପାରିବା ତାହା ମଧ୍ୟ ସରଳୀକରଣ ହେବ, ସୁବିଧା ମଧ୍ୟ ହେବ। ତେବେ ଅପେକ୍ଷା ଏ 12 ତାରିଖକୁ, ଯିଏକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହିତ ଅରୁଣ ସାହୁ, ଓଟିଭି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.